ତାକୁ ମାନିବାକୁ ପଡ଼ିବ ରେ ଭାଇ। ପାଣି ଭିତରେ ପୁରାଇଥିଲେ ବସ୍ତା ବସ୍ତା ଗଞ୍ଜେଇ। ପାଣି ବୋତଲରେ ଲୋଡ କରି ଲୁଚାଇ ଲୁଚାଇ ନେଉଥିଲେ। ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ପାଣି ବୋତଲରୁ ବାହାରୁଛି ଗଞ୍ଜେଇ। ଯେତେ ଖୋଲିଲେ ସେତେ ବାହାରୁଛି। ଦୃଶ୍ୟ ଦେଖି ପୋଲିସର ମୁଣ୍ଡ ଗୋଲ। ହଁ ଦର୍ଶକ ବନ୍ଧୁ, ଦୁଇ ଯୁବକ ଏମିତି ଖେଳ କରୁଥିଲେ। ଦିନ ରାତି ସବୁବେଳେ ପାଣି ବୋତଲରେ ପୁରାଉଥିଲେ ଗଞ୍ଜେଇ, ଯାହାକୁ ଦେଖି ଆପଣମାନେ ମଧ୍ୟ ନିହାତି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ପାଣି ଭିତରେ କେମିତି ଗଞ୍ଜେଇ ପୁରାଇ ନେଉଥିଲେ, ଏ କଥାଟି ନିହାତି ଭାବେ ଚକିତ ଲାଗୁଛି। ହେଲେ ଉପରେ ପାଣି ଆଉ ଭିତରେ ବସ୍ତା ବସ୍ତା ଗଞ୍ଜେଇ। ଏମିତିକି ଗଞ୍ଜେଇକୁ ସେଲୋଟେପ୍ ଗୁଡ଼ାଇ ଦେଇଥିଲେ, ଆଉ ଯେମିତି ନ ଜଣା ପଡ଼ିବା ଉପରେ ପାଣି ବୋତଲ ଥୁଆଇଥିଲା। ବସ୍ତା ବସ୍ତା ଗଞ୍ଜେଇ ସହ ପାଣି ବୋତଲ ଭିତରୁ ବାହାରୁଛି ବସ୍ତା ବସ୍ତା ଗଞ୍ଜେଇ, ଯେଉଁ ଦୃଶ୍ୟ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏମିତି କେମିତି ପାଣି ଭିତରେ ଗଞ୍ଜେଇ ପୁରାଇ ନେଉଥିଲେ? ଦୁଇ ଯୁବକଙ୍କୁ କାବୁ କରିଛି ପୋଲିସ। ପାଣି ବୋତଲରେ ଲୋଡ କରି ଭର୍ତ୍ତି କରି ନେଉଥିଲେ ବିପୁଳ ପରିମାଣର ଗଞ୍ଜେଇ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଅଞ୍ଚଳରେ। ଯାଜପୁର ଅବକାରୀ ଭ୍ରାମ୍ୟମାଣ ଦଳକୁ ମିଳିଛି ବଡ଼ ସଫଳତା। ପିକଅପ୍ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ବସ୍ତା ବସ୍ତା ପଡ଼ିଛି, ଆଉ ସେ ବସ୍ତା ଖୋଲିଲେ ପାଣି ବୋତଲ ସହ ଗଞ୍ଜେଇ ବାହାରୁଛି। ଉପରେ ପାଣି ବୋତଲ ସହ ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ମାଡ଼ି ବସିଛି ଅବକାରୀ ବିଭାଗ। ପାଖାପାଖି 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ପୋଲିସ, ଆଉ ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଦୁଇ ଜଣ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ତେବେ ଦୁଇ ଜଣ ଅଭିଯୁକ୍ତ ହେଲେ ଅନୁଗୁଳ ଅଞ୍ଚଳର, ଆଉ ଜଣେ ବୌଦ୍ଧ ଜିଲ୍ଲାର ବୋଲି ଜଣାପଡ଼ିଛି।
Narayan Behera, Inspector of Excise, District Mobile Squad, Jajpur. କାଲି ପାଖାପାଖି ଦିନ 4ଟା ବେଳେ ଆମେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟିଏ ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଯାଜପୁର ଟାଉନ୍ ମଧ୍ୟକୁ ଆସୁଅଛି। ଏହି ତଥ୍ୟକୁ ଆମେ ଆଧାର କରି ମୁଁ ଏବଂ ଜିଲ୍ଲାର କିଛି ବଛା ବଛା ଅଫିସରଙ୍କୁ ନେଇ ଗୋଟେ ଟିମ୍ ଗଠନ କରି ସେଇ ଗାଡ଼ିକୁ ଆମେ ମାଳହାଟ ପାଖରେ ଅଟକାଇବାରୁ ସେ ଗାଡ଼ି ମଧ୍ୟରୁ ପାଖାପାଖି 1.5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଆମେ ଜବତ କଲୁ। ଗଞ୍ଜେଇ ଜବତ କରିବା ସହିତ ସେ ଗାଡ଼ିରୁ ଦୁଇ ଜଣ ଆସାମୀକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସେ ଗଞ୍ଜେଇକୁ ତଳେ ରଖିଥିଲେ ଆଉ ଉପରେ ପାଣି ବୋତଲକୁ ରଖିଥିଲେ, ଯେମିତି କେହି ଜାଣିପାରିବେନି। ସେଇ ଆମ ନଜର ଅଢ଼ୁଆଳରେ ସେମାନେ ଗଞ୍ଜେଇଟାକୁ ଟ୍ରାନ୍ସପୋର୍ଟେସନ କରିଦେଇଥାନ୍ତେ, କିନ୍ତୁ ସେ ତାଙ୍କ ପ୍ଲାନରେ ସକ୍ସେସଫୁଲ ହେଇପାରିଲେ ନାହିଁ। ସେମାନେ ଜଣେ ବୌଦ୍ଧ ଅଞ୍ଚଳର ଆଉ ଜଣେ ଅନୁଗୁଳ ଜିଲ୍ଲାର। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ମାଳହାଟ ପାଖରୁ। ଗଞ୍ଜେଇ ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷରୁ ଅଧିକ ହେବ। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଯାହା କିଛି ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ।
ଖବର ପାଇ ଅବକାରୀ ବିଭାଗ ଗୋଟିଏ ବଡ଼ ଟିମ୍ କରି ଏକ ଗାଡ଼ିକୁ ଯାଜପୁର ମାଳନ୍ଦାପୁର ନିକଟରୁ ଧରିଥିଲା। ଗାଡ଼ି ଡିକି ଖୋଲିଲା ବେଳକୁ ବାହାରୁଛି ବସ୍ତା ବସ୍ତା, ଆଉ ସେ ବସ୍ତାକୁ ଦେଖି ପୋଲିସର ମଧ୍ୟ ସନ୍ଦେହ ହୋଇଥିଲା। ପୋଲିସ ବସ୍ତା ଖୋଲି ଦେଖିଲା ବେଳକୁ ଉପରେ ପାଣି ବୋତଲ ଆଉ ଭିତରେ କିନ୍ତୁ ଥିଲା ଗଞ୍ଜେଇ। ଏମିତି ଚାଲାକ ଚତୁରତାର ସହ ପାଣି ବୋତଲ ଭିତରେ ପୁରାଇ ନେଉଥିଲେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, ଯେଉଁ ଗଞ୍ଜେଇକୁ ପୋଲିସ ଜବତ କରିଛି। ଯାହା ଜଣାପଡୁଛି, ଆଗରୁ ବହୁ ବାର ଏଭଳି ଚୋରାଚାଲାଣ ହେଉଥିବା ଅନୁମାନ କରାଯାଉଛି। ହେଲେ ଏବେ କିନ୍ତୁ ଯୁବକଙ୍କର ସବୁ ଖେଳ ଶେଷ ହୋଇଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।